ମୁଁ କହିଲି ବିଜେଡିର ଆୟୁଷ ବହୁତ କମ୍, ଆଉ ତାର ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟିଟା। ଆଉ ଦେଖନ୍ତୁ, ବହୁତ ଜଲ୍ଦି ଏ ଅବସ୍ଥା ହେବ ବିଜେଡ଼ି।
ନେତା।
ଯୋଗାଯୋଗରେ ବହୁତ କଥା ଅଛି, କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ତାଙ୍କ ସମୀକ୍ଷା କରାଯିବ, କିଏ ଦୁର୍ନୀତି ଫୁର୍ନୀତିରୁ ମୁକ୍ତ ଥିଲେ ତା କଥା ବିଚାର କରାଯିବ। ନେତୃତ୍ୱ ନାହିଁ, ବିଜେଡ଼ି ପାଖରେ ଆଉ ନେତୃତ୍ୱ ନାହିଁ।
ତାସ ଭାବ।
ଆଉ ସେ ଯେଉଁ ଚାକର ଭଳିଆ ସମସ୍ତଙ୍କୁ ରଖିଲେ, ନେତାମାନେ ଯେଉଁମାନେ ଥିଲେ ସେମାନେ ଦରି ପକାଇବା, ଟେଣ୍ଟ ଗାତ ଖୋଳିବା, ଚେୟାର ବୋହିବା, ଏସବୁ କାମରେ ସେମାନେ ରହିଲେ। ତ ସେମାନେ ଏବେ ରିଭେଞ୍ଜଫୁଲ୍ ମୁଡ଼ରେ ଅଛନ୍ତି। ଧୀରେ ଧୀରେ ଆଉ ଗୁମର ଖୋଲିବ।
କେମିତି ନିର୍ଯାତିତ ହେଉଥିଲା, ଏକ୍ସପର୍ଟ ଭିକ୍ଟିମାଇଜ ହେଉଥିଲେ ସବୁ।
ହଁ, ଖାଲି ଆମର ନେତୃତ୍ୱଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ଅଛି। ଦୁଇ ଚାରିଟା CBI inquiry ଆଉ ସେ ଏସବୁ ଗୁଡ଼ାକ ଟିକେ ହେଇଗଲେ ଆଉ ଟିକେ ବଢ଼ିଆ ହେଇଯିବ।
ପାଣି ପଶିଲେ ଗାତରୁ ମୂଷା ଭିତରୁ ଆସି ବାହାରିବେ।
ହଁ, ଧୂଆଁ ପଶିଲେ କିମ୍ବା ପାଣି ପଶିଲେ ଜଣାପଡ଼ିବ, ମୂଷା ବାହାରିବ ବାହାରୁ।